ମା ବାପାମାନେ, ଶଙ୍ଖକ୍ଷେତ୍ରକୁ ବୁଲିବାକୁ ଗଲେ ସର୍ବପ୍ରଥମେ ଲୋକନାଥଙ୍କୁ ଦର୍ଶନ କରିବାର ବିଧି ଆଉ ନିୟମ। ମୋର ମା ବାପାମାନେ, ଜଣେ ହେଉଛନ୍ତି ଜଗତର ନାଥ, ଆଉ ଜଣେ ହେଉଛନ୍ତି ଲୋକଙ୍କର ନାଥ। ସର୍ବଲୋକଙ୍କର ନାଥ ହେଉଛନ୍ତି ଲୋକନାଥ। ମୋର ମା ବାପାମାନେ, ଆପଣମାନେ କେତେବେଳେ ଗଲେ ଦେଖିବେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ସେଇଠି ଛୋଟ ଛୋଟ ପାଦ, ଆଣ୍ଠୁ, ପେଟ, ଗୋଡ଼ ସବୁ ବିକ୍ରି ହେଉଥିବ। ଏବଂ ଲୋକଟିର ଯେତେବେଳେ ଯାହା ଶରୀରରେ ଅସୁବିଧା ହୁଏ, ଯେତେବେଳେ ଯେଉଁ ଶରୀରରେ ରୋଗଟା ହୁଏ, ସେଇଠି ଲୋକନାଥଙ୍କୁ ସମର୍ପଣ କରି, ଲୋକନାଥଙ୍କୁ ମାନସିକ କରି ଯିଏ ଆପଣଙ୍କୁ ଯାଚି ଦିଏ, ପ୍ରଭୁ ଗୋଡ଼ଟିଏ ଦେବି, ପ୍ରଭୁ ମୁଣ୍ଡଟିଏ ଦେବି, ପ୍ରଭୁ ପାଦଟିଏ ଦେବି, ପ୍ରଭୁ ପେଟଟିଏ ଦେବି। ମୋର ମା ବାପାମାନେ, ଆପଣମାନେ ଦେଖୁଥିବେ ସବୁ ବିକ୍ରି ହେଉଥିବ। ଏବଂ ଲୋକନାଥଙ୍କୁ ଯାହା ସମର୍ପଣ କରିଦେଲେ ସମସ୍ତ ବ୍ୟାଘରୁ ମୁକ୍ତି କରନ୍ତି ଏଇ ଲୋକେଶ୍ୱର ଲୋକନାଥ। ମୋର ମା ବାପାମାନେ, ପ୍ରଭୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ଗୋଟିଏ ଲାଉକୁ ସ୍ଥାପନ କରି ଏଇ ଲୋକନାଥଙ୍କୁ ପ୍ରତିଷ୍ଠା କରିଥିଲେ। ଏବଂ ମୋର ମା ବାପାମାନେ, ଯେଉଁ ପାର୍ବତୀ ସାଗର, ପବିତ୍ର ଶଙ୍କର ଭଗବାନଙ୍କ ତ୍ରିଶୂଳରେ ଯେଉଁ ପାର୍ବତୀ ସାଗର, ଏଇଠି ଟିକେ ପାଦ ପ୍ରକ୍ଷାଳନ କରି ଲୋକେଶ୍ୱର ଲୋକନାଥ ମାତ୍ର ଗୋଟିଏ ଦିନ ଦର୍ଶନ ଦେଇଥାନ୍ତି, ପଙ୍କ ଉଦ୍ଧାର ଏକାଦଶୀ ଦିନ। ମୋର ମା ବାପାମାନେ, ଆପଣ ଦେଖିଥିବେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା କାଳ ପ୍ରଭୁ ଦର୍ଶନ ଦେଇଥାନ୍ତି ଲୋକନାଥ। ଏବଂ ମୋର ମା ବାପାମାନେ, ଯିଏ ଜୀବନ୍ତ, ଯାହାଙ୍କ ଲିଙ୍ଗରେ ହାତ ମାରିଲେ ଦେଖିବେ ଗୋଟିଏ ଛୋଟ ଛୁଆର ତାଳୁ ଭଳିଆ ଆପଣମାନଙ୍କୁ ଲାଗିବ, ଅନୁଭବ ହେବ। ଏବଂ ଯେଉଁ ଲୋକେଶ୍ୱର ଲୋକନାଥ ନଗଲେ ହେବନି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା। ଏବଂ ଯେଉଁ ଲୋକନାଥ ହେଉଛନ୍ତି ମୋର ମା ବାପାମାନେ ଭଣ୍ଡାରର ରକ୍ଷକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱସ୍ତ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାରର ଚାବି ଲୋକନାଥ ନିଜେ ରଖିଥାନ୍ତି। ବୋଲିଏ ଲୋକନାଥ କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।